ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଯେଉଁ ଭିଡ଼ିଓ, ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଅନ୍ଦାଜ ଲାଗିଯାଇଥିବ ଆଜି କାହା ଉପରେ ହେବାକୁ ଯାଉଛି। ହଁ, ଆଜି ତାରି ଉପରେ ଯିଏକି ଏମିତି ଥରେ ବି ହଗି ସାରିଛି। ତ ଆମେ ହିରୋପନ୍ତି ପାର୍ଟ 2 ଉପରେ କଥା ହେବା। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା। ଟାଇଗର ଶ୍ରଫର ଏଇ ସିନ୍ରୁ ଜଣାପଡ଼େ ଯେ ବଲିଉଡ ଆଉ ଟାଇଗର ଶ୍ରଫ ବର୍ତ୍ତମାନ ଟାଇମ୍ରେ ଏଇ ସିନ୍ଟା ପରେ ଲଜିକ୍ ଆଉ ଫିଜିକ୍ସ
अभी बताता है भाई, अभी बताता है।
ଏମିତି ଏମିତି ଡିଆଁ ମରେଇକି ତାକୁ ମାରି ଦେଇଛନ୍ତି। ତ ଏଇଥିରୁ ଏହା ହିଁ ଶିକ୍ଷା ମିଳେ ଯେତିକି ଭାଇ ମୋତେ ଲାଗୁଛି ଏଇଆ ହିଁ ହେଇଥିବ। ଆଉ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ସେଇଟା ଜଣେଇଦେବେ।
काबिलियत कम हो चलेगा।
ତ ଏ ସିନ୍ରୁ ଆମକୁ ଯାହା ଜଣାପଡ଼େ ଯେ ରାଜା ପୁଅ ହିଁ ରାଜା ହୁଏ ଏଇ ବଲିଉଡ଼ରେ ଇଣ୍ଡଷ୍ଟ୍ରି। ତ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଆ ହିଁ ହୁଏ। ଟ୍ୟାଲେଣ୍ଟେଡ଼ ଲୋକଙ୍କୁ କ'ଣ କରନ୍ତେ ନା ଗୁଇଠା ମାରିକି ଖେଦି ଦିଆଯାଉ, ଆଉ ଏହି ଟାଇପ୍ର ଲୋକ ଯେଉଁମାନଙ୍କୁ ଆକ୍ଟିଂର ଏ ବି ଆସେନି ତ ତାଙ୍କୁ ନିଆଯାଇଥାଏ। ଏଇ ସିନ୍ରୁ ଜଣାପଡ଼େ।
हीरो को तू हीरोपंती मत सिखा और तेरे इस बाप को छू मत सिखा।
ଆଉ ଭାଇ, ଯେଉଁ ଏଇ ଡାଇଲଗ୍ଟା ଇଏ ମାଲା, ମୁଁ ସତ କହୁଛି ବିଷ ପିଇକି ମରିଯିମି ଏଇଠି, ବିଷ ପିଇକି ମରିଯିମି। ଏମିତି ଡାଇଲଗ୍ ଶୁଣିଲା ପରେ ମୋ କାନରୁ ଗତ 7 ଦିନ ଧରିକି ରକ୍ତ, ମାନେ ରକ୍ତ ଏଇଠୁ ଏମିତି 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 ରକ୍ତ ଏବାଟେ ହେଇକି ମୁତ ମତେ ବାହାରି ଯାଉଥାଏ ଏଇ ଡାଇଲଗ୍ଟା। ଏଇ ଟାଇପ୍ର ଡାଇଲଗ୍ ଶୁଣିଲା ପରେ ବଲିଉଡ଼ ନା ଅଗ ନା ମୁଣ୍ଡ କିଛି ରିଆଲିଟି କିଛି କର। ବସିକି ମାସେ କତର ବସ ହେଲା, ବସିକି ଗୋଟେ ସ୍କ୍ରିପ୍ଟ ବଢ଼ିଆ କିନା ଲେଖ। ଆଉ ଯଦି କପି କରୁଛ ଭଲ କିନା କର। ଆଉ ତୁମେ ରିଆଲିଟି ବି କପି ବି କରୁଛ, ମାନେ କପି ପେଷ୍ଟ କମ୍ପ୍ୟୁଟର କେତେ ସୁନ୍ଦର ଦେଇଛି, ତୁମେ ସେଇଟା ବି ଜାଣିନ। ମାନେ ସେଇଠି ଯଦି ଗୋଟେ ଜିନିଷ ବନେ ତାକୁ ଆମେ ମାନେ ସେମାନେ ବଢ଼ିଆ କିନା ବୋଲେ ଆମେ କହିଲେ ବଲିଉଡ଼ କହିଲେ ନା ଆମେ ୟାକୁ ହଗିକି ଦେଖେଇବେ ଭଲ କିନା, ପୁରା ହଗିକି ପୁରା ମାନେ ଲେପି ଦେବା ଏକାଥରେ।
फटी फटने से पहले अगर फटने वाले की ना फटे तो फिर क्या फतेह।
नहीं
फटने से पहले फटने वाले की ना फटे तो फिर क्या फतेह। अरे वाह।
ଗୋଟେ ଟାଇମ୍ରେ ମୋତେ ଲାଗୁଥିଲା ଯେ ୟୁ ନୱାଜୁଦ୍ଦିନ ଅଛନ୍ତି ତ ଇଏ ହେଲେ ମାନେ ମୋତେ ଲାଗିଲା ଯେ ହଁ ବଲିଉଡ଼ରେ କେହି ନା କେହି ତ ଅଛନ୍ତି ଯିଏକି ମାନେ ରିଏଲ୍ କିଛି ରିଏଲ୍ କରେ ଫିଲ୍ମ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି। ତ ବର୍ତ୍ତମାନ ମୁଁ ଦେଖିକି ଯାହା ଜଣାପଡ଼େ ବଲିଉଡ଼ ବାଲା କହିଲେ ନା ଇଏ ରିଏଲ୍ କେମିତି କରୁଛି, ଆ ତୁ ଆମ ପାଖକୁ ଆମେ ତୋତେ ହିଜଡ଼ା ବନେଇଦେବୁ ଏ ଫିଲ୍ମରେ। ଏଇଥିରୁ ଜଣା ପଡ଼ିଗଲା ଯେ ନୱାଜୁଦ୍ଦିନକୁ ମାନେ ଗୋଟେ ରିଏଲ୍ ଟ୍ୟାଲେଣ୍ଟକୁ ଏମାନେ ହିଜଡ଼ା ଫିଜଡ଼ା ବନେଇକି କ'ଣ ଯେ ଯାତ୍ରା କିଛି ବାଳ ପେଳ ବନଉଛନ୍ତି ସେ ଭଗବାନଙ୍କୁ ଜଣା।
लैला।
ହଁ ଭାଇମାନେ, ଆପଣମାନେ ଠିକ୍ ଶୁଣିଲେ। ଭିଲିଆନ ନାଁ ଯିଏକି ନୱାଜୁଦ୍ଦିନ ଅଛନ୍ତି ତା ନାଁ ହେଲା ଲୈଲା ଫିଲ୍ମରେ। ମାନେ ତାକୁ ମାନେ ନା ହିଜଡ଼ା ନା ମେଲ୍ ଫିମେଲ୍ ମିକ୍ସ ଜେଣ୍ଡର କରିଦେଲେଣି। ତାକୁ ତ ଫିଲ୍ମରେ ତ କରିଦେଇଛି, ତା ନାଁରେ ବି କରିଦେଇଛି। ଏବେ କମ୍ ସେ କମ୍ ଫିଲ୍ମ ତ ଯାହା ବେକାରରେ ବନଉଛ, ତ ନାଁ ଥମ୍ବନେଲ୍ କ୍ଲିକ୍ ବେଟ୍ ଫେଟ୍ ଟିକେ ଭଲ କିନା କର। ଆରେ ଭିଲିଆନ ନାଁ ଲୈଲା, ହିରୋ ନାଁ ମଜନୁ ବବଲୁ, କିସ କି ଜାଣେ କେଉଁଠୁ ଆଇଡ଼ିଆ ଏମାନଙ୍କୁ ମୁଣ୍ଡରେ ଆସୁଛି। ସ୍କ୍ରିପ୍ଟ ଲେଖିବାର ଅଛି ମୋତେ ହାୟର କର, ମୁଁ ବନେଇଦେବି, ବଢ଼ିଆ କିନା ସ୍କ୍ରିପ୍ଟ ବନେଇଦେବି।
ये सब क्या देखना पड़ रहा है? अच्छा है मैं अंधा हूँ।
बबलू ढूंढने से नहीं, किस्मत से मिलता है।
मस्त जोक मारा रे, ये हंस रे हलकट हंस।
चुप कर बे कुत्ते।
ଆଉ ଏଇ ଯେଉଁ ଡାଇଲଗ୍ଟା ମାରିଲା ନା ବବଲୁ ढूंढने से नहीं किस्मत से मिलता है। ମୋ କଥା ଶୁଣ, ଫିଲ୍ମ ତୁ ଯେ ଫିଲ୍ମ କରୁଛୁ ନା ସେଇଟା କିସ୍ମତରେ ପାଇଛୁ ହେଲା। ମାନେ ଫାଷ୍ଟ ଫିଲ୍ମରୁ ମନ ଭରିନି, ଗାଳି ଫାଳି ଖାଇଲା ପରେ ଭରିନି, ଏଇ ପାର୍ଟ 2ରେ ଆଉ କହିଲେ ନା, ସେମାନେ କହିଲେ ନା ଘରେ ବସି ଏମିତି ହେବନି। କାହିଁକି ନା ଟିକେ ଟିଭି ଉପରେ ଏମିତି ହଗାଯାଉ ଯେ ଲୋକ ଆଉ 10 ବର୍ଷ ପର୍ଯ୍ୟନ୍ତ ଦେଖି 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 ମରିବେ। ତ ଏଇଟା ହେଲା ସେଇ ଫିଲ୍ମ।
साले का खोपड़ी तोड़ रे, खोपड़ी तोड़ साले का, मेरा खोपड़ी तोड़ रे।
पहले भी बोला था, सबको आती नहीं, मेरी जाती नहीं।
साले को बम से उड़ा दूंगा एक बार हाथ में आ जाए तो।
ଆଉ ଏଇ ଯେଉଁ 100 200 ଜଣ ମିଶିକି ମାରୁଛ, ଏଇ ଯେଉଁ ଛୁରୀ ଫୁରୀ ଇଆଡ଼େ ସିଆଡ଼େ ଇଆଡ଼େ ସେ ଯାଉଛି। ଭାଇ ମୁଁ କଥା ଶୁଣ, ମୁଁ ତମକୁ ଘର ବାଡ଼ି ବିକିକି ପଇସା ଦେବି, ଗୋଟେ ଶଳା ମାରିଦିଅ, ଛାତି ଫାତିରେ ଛାତିରେ ଗୋଟେ ଗାଣ୍ଡରେ ଗୋଟେ ପୁରେଇ ଦିଅ, ମାରିଦିଅ। ଏମିତି ଏଇ ଯେଉଁ ତମେ ଯେଟା ସେଇଟା ଗୋଟେ ଭାଇରସ୍, କରୋନାଠୁ ବି ବଡ଼ ଭାଇରସ୍, ଏଇଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆମକୁ କ୍ଷତି କରିବ। ତୁମେ ମାରି ପକାଅ ଭାଇ, ମାନେ ସେ ଯେତିକି ଲଢ଼ୁଛନ୍ତି 130 କେ ମାରିଦିଅ, ଯାହା ହବ ମୁଁ ବୁଝିବି।
31 मार्च की रात हर हिंदुस्तानी गुड नाइट बोल के सोएगा।
नहीं।
और हम पूरे इंडिया के बैंक अकाउंट्स हैक करके सारा पैसा
ମୁଁ ନୱାଜୁଦ୍ଦିନକୁ ଭାଇ କହିଦେବା ପାଇଁ ଚାହୁଁଛି, ଏ ବ୍ୟାଡେସ୍ ମିଶନ ନୁହେଁ, a baddest film in the history। ତ ମୁଁ ଏଇ କଥାଟାକୁ ଭାଇ ଟିକେ ମାଇଣ୍ଡରେ ରଖ। ଆଉ ଏଇ ଯେଉଁ ଡାଇଲଗ୍ ମାରିଲେ ନୱାଜ ଭାଇ, ଆମର ଯେଉଁ ଡାଇଲଗ୍ଟା ମାରିଲେ ଯେ 31 ମାର୍ଚ୍ଚ ରାତିରେ ସବୁ ହିନ୍ଦୁସ୍ତାନୀ ଖାଇ ପିଇକି ଗୁଡ୍ ନାଇଟ୍ କହିକି, ବେ ଗୁଡ୍ ନାଇଟ୍ କହିକି କେହି ଶୁଅନ୍ତିନି ହେଲା। ଆଉ ଖାସ କରିକି ଇଣ୍ଡିଆରେ ସମସ୍ତେ ମୋବାଇଲ ଧରିକି ଯାହାର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସେମାନେ ରାତି ରାତିକି ସେ ସକାଳ 6ଟା ପର୍ଯ୍ୟନ୍ତ ଯାଇକି ରୁହନ୍ତି। ଆଉ ଇଏ ହ୍ୟାକ୍ କରିବ ଫରେନ୍ରେ ବସିକି।
ओ भाई, मारो मुझे, मारो मारो मुझे, मारो मारो।
ଆଉ ଏଇ ସିନ୍ରୁ ଆମେ ଯେଉଁ ଦେଖିଲେ ବାଇକ୍ଟାକୁ ଟାଣିକି ଗାଡ଼ିଟାକୁ ଉଠେଇକି କିସ ଚାଲିଛି, ମାନେ ଅରିଜିନାଲିଟି ଯେଟା ହେଉଛି ସେମାନେ ପୁରା ମାରି କହିଲେ ନା ଫିଲ୍ମ ବନେଇବେ ଏପରି ଅରିଜିନାଲ ଜିନିଷ, ଲଜିକ୍ ଫିଜିକ୍ସକୁ ପୁରା ମାରିକି ପୋତି ପକେଇବା ଏକାଥରେ। ଏମିତି ଫିଲ୍ମ ବନେଇବା, ଏତେ ଘଟିଆ ମାତ୍ରାରେ ବନେଇବା, ଲୋକ ଶଳା ଯେମିତି ଆମ ଜୀବନ ସାରା ମନେ ରଖିବେ ଯେ ହଁ, ଇଏ ମାନେ ଆମେ ଏମିତି ଘଟିଆ ଫିଲ୍ମ ବନେଇଥିଲୁ। ତ କିଏ କିଏ ଫିଲ୍ମ ଦେଖିଛ କି ନାହିଁ ମୁଁ ଜାଣିନି ଭାଇ, କିନ୍ତୁ ମୁଁ ଦୁଇଟା ଏଇ ଯେ ଟ୍ରେଲର ଦେଖିକି ମୁଁ ହେଇଛି ବୁଝିଯାଇଛି ଯେ ଫିଲ୍ମ କେଉଁ ଟାଇପ୍ର ହେଇଥିବ। ତ ଆଜିକା ପାଇଁ ଏତିକି, ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ଆରେ ସବସ୍କ୍ରାଇବ୍ ଏକା କର ଭାଇ, ମାନେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ହଉ ଛାଡ଼ ଛାଡ଼, କଲେ କରିବ ନହେଲେ ନାହିଁ, ତମ ଇଚ୍ଛା।